ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଫେରୁଛି। ହଁ, ଏଇଠି ମୋ ଡଙ୍ଗା ଆଉ ଏଇଟା ଦିଦିଙ୍କ ଡଙ୍ଗା।
ପୂଜା କରୁଛନ୍ତି।
କେତେ ମସ୍ତ ଦେଖାଯାଉଛି ନା?
Night view.
ପୁରା ମାନେ ମର୍ଣ୍ଣିଂର ଯୋଉ ଭ୍ୟୁଟା ପୁରା ନାଇଁ। Hello, hi, good morning to all. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସିଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆଜି ଚନ୍ଦ୍ରଗ୍ରହଣ ବି ଲାଗୁଛନ୍ତି। ତ ଆଜି ମୋତେ ଡଙ୍ଗା ଭସେଇବାକୁ ଅଛି। ଆଉ ମାନେ 5ଟା ପୂର୍ବରୁ କୁଆଡ଼େ ଆଉ ମାନେ ଯାହା ଭସେଇବ 5ଟା 54 ନା ଏମିତି କେତେଟା ପୂର୍ବରୁ ଭସେଇବାର ଅଛି। ତ 5ଟା 54 ମିନ୍ସ ଆମେ 5ଟା ହିଁ ଧରି ନେଇଛୁ, ମାନେ 5ଟା ପୂର୍ବରୁ ଭସେଇବାର ଅଛି। ତ ମୁଁ ଏବେ କେତେ ଟାଇମ୍, ଏବେ କେତେ ହେଇଛି? ଟାଇମ୍ ଏବେ 4:30 ହେଇଛି, ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ଯାଉଛି ଡଙ୍ଗା ଭସେଇବା ପାଇଁ। ମୁଁ ଡଙ୍ଗା ବି ରଖିଦେଇଛି। ଏଠି ଦେଖନ୍ତୁ ଡଙ୍ଗା ମୋ ପାଇଁ ମାନସୀ ଦିଦି ଆଣି ଦେଇଥିଲେ। ତାଙ୍କୁ କହିଦେଇଥିଲି ଦିଦି, ମାନସୀ ଦିଦି ସେ ଡଙ୍ଗା ନେଇ ଆସିଛନ୍ତି। ଆଉ ଏଠି ପାନ ଫାନ ଗୁଆ ଫୁଆ ଏଗୁଡ଼ା ସବୁ ନେଇ ଆସିଛନ୍ତି। ତ ମୁଁ ଏବେ ଯିବି ଭସିବା ପାଇଁ। ବହୁତ ଏକ୍ସାଇଟେଡ଼୍ ଅଛି, because hostel ନା, ତ ହଷ୍ଟେଲରୁ କେବେ ଯାଇ ଭସେଇନି। ତ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଘରେ ହିଁ ଥାଏ ଆଉ ମୁଁ ଭସାଏ। ମୋତେ ଡଙ୍ଗା ଭସେଇବା ବହୁତ ବଢ଼ିଆ ଲାଗେ। ତ ବଟ୍ ମୁଁ ଏଥରକ ଘରେ ନାହିଁ, ତ ବହୁତ ସ୍ୟାଡ଼୍ ଫିଲ୍ କରୁଛି। ତ ଆଜି ଏଇଠି ଯାଇକି ଭସେଇବି। ତ ମୁଁ କେବେ ବି ରାଉରକେଲାରେ ଦେଖିବି ନାହିଁ କେମିତି କ'ଣ ଡଙ୍ଗା ଭସାନ୍ତି, କେଉଁଠି କ'ଣ ଅଛି, କିଛି ବି ଜାଣିନି। ତ ମୁଁ ଆଜି ଯାଉଛି ଭସେଇବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ରାସ୍ତାରେ କଥା ହେବି। ତ ଏବେ ମୁଁ ଘରୁ ବାହାରୁଛି, ଅଲରେଡ଼ି ଲେଟ୍ ହେଇଗଲାଣି। ତ ଆପଣମାନଙ୍କ ସହିତ ରାସ୍ତାରେ କଥା ହେଉଛି। ଏବେ ବାହାରି ଆସିଲି ମୁଁ ଏବେ, ତ ଯାଉଛି। ଦିଦି ବୋଧେ ବାହାର ହେଇଛି ଏଠି ପୁରା, ମାନେ ଦେଖନ୍ତୁ ଟିକେ ଟିକେ ଦିନ ହେଇ ଆସିଲାଣି ବି, ପୁରା ଅନ୍ଧାର ସବୁ ଆସୁଛନ୍ତି, କିଛି ଦେଖାଯାଉନି। ବସିବି? ମୁଁ ବି ବସିଗଲି। କେତେ ରାତିରୁ ଆମେ ଯାଉଛୁ ନା ଦିଦି, ମୋତେ ପୁରା ଖୁସି ଲାଗୁଛି। ଠିକ୍ ଅଛି, ଆମ କ୍ୟାମ୍ପସର ଟିକେ ମର୍ଣ୍ଣିଂ ଭ୍ୟୁ, ପୁରା ମର୍ଣ୍ଣିଂ ତ ହେଇନି ମାନେ। ହଁ, ଏତେ ଫଟୋ ନେଇଛି। ଆଚ୍ଛା, ତ ଦେଖନ୍ତୁ ଆମେ ଏଇଠି ଯାଉଛୁ। ତ ଏଇଟା ହେଉଛି ଆମ କ୍ୟାମ୍ପସର ମର୍ଣ୍ଣିଂ ଭ୍ୟୁ। ତ ମୁଁ ଆପଣମାନଙ୍କ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଦିଦି, ମୁଁ ନା ରୁମ୍ ଲକ୍ ପକେଇଲେଣି, ପକେଇ ସାରିଲେଣି, ମୋର ମନେ ପଡ଼ିଲା ଲାଗି ମୁଁ ଆଉ କିଛି ଏଇଠି ଦିଦି ଚଲଉଛନ୍ତି ଆଉ ମୁଁ ବସିଛି ଆଉ ଆମେ ଚାଲିଛୁ।
ଫାର୍ଷ୍ଟ ଟାଇମ୍ ଆମର ଏତେ ରାତିରେ ଆମେ ବାହାରିଛୁ।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ରାତିରେ ଆମେ ବାହାରିକି ଆସୁଛୁ।
ଘରକୁ ଆମେ ଯାଉ।
ହଁ।
ଘରକୁ ଆମେ ଯାଉ।
ହଁ, ଘରକୁ ଯାଉ, ଫିର୍ ବି ଦିଦି ସେଟା 5 ଭିତରେ ହେଇ 5 ଆଡ଼େ ହେଇଯାଇଥାଏ ନାଇଁ, 4:30ରୁ 5 ଭିତରେ ଥାଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମାନେ ହଷ୍ଟେଲରୁ ବାହାରିକି ଯାଉଛି ଡଙ୍ଗା ଭସେଇବା ପାଇଁ। I am so excited. ଠିକ୍ ଅଛି, ମୁଁ ଡଙ୍ଗା ଭସିଲା ଆପଣଙ୍କ କଥା କହୁଛି। ପହଞ୍ଚିଗଲୁ।
ଆଉ ଏଇଟା ପୁରା ପାଣି ପାଖରେ।
ଦିଦି ଆସୁଛନ୍ତି, ମୁଁ ଯାଉଛି ଡଙ୍ଗା ଭସିବାକୁ ଯିବି। ଓ କ'ଣ କହିଲ?
ଏବେ ଭଲ ହବ।
ଏଇଠି ଦେଖନ୍ତୁ ସବୁ ପୁରା ଡଙ୍ଗା
ଏଇଟା ସାଇଜ୍ କର।
ବିକ୍ରି କରୁଛନ୍ତି ଡଙ୍ଗା। ଏଇଠି ସବୁ ଡଙ୍ଗା ବିକ୍ରି କରୁଛନ୍ତି, ବିକ୍ରି ହେଉଛି। ଦିଦି, କିନ୍ତୁ ଆମ ସେପଟେ ପଟ୍ଟାମୁଣ୍ଡାଇ ଫଟାମୁଣ୍ଡାଇ ମୁଁ ଦେଖିନି, କିନ୍ତୁ ସକାଳୁ ସକାଳୁ ଏମିତି ବିକ୍ରି ହବାର। ମୁଁ ସେ ପାଖରେ ଯାଏ, ମୁଁ ସେଥିପାଇଁ ଦେଖିନି। ଏଇଠି ଦେଖ ସବୁ ବିକ୍ରି ହେଉଛି ସବୁ ନାଇଁ। ହଁ, ଆଉ ଏଇଠି କେତେ ସାରା କଦଳୀ ପଟୁଆ ଡଙ୍ଗା ନା, ଏଠି ସବୁ କଦଳୀ ପଟୁଆ ଡଙ୍ଗା ବସା ଅଛି।
ଏଇ ଜାଗା ଦେଖୁଛ ତ, ମାନେ ପୁରା ଏଇଠୁ ବାହାରିବ ସାମ୍ନାରେ କାଳୀ ମାଙ୍କ ମନ୍ଦିରଟା।
ଆଚ୍ଛା, ପୁରା ବିକ୍ରି ବି ହେଉଛି ଏଠି ସବୁ। ଏଇଠି ମନ୍ଦିର। ଆମେ ଆକ୍ଚୁଆଲି ରୋଡ଼ରେ ଆସୁଥିଲୁ, ଜଣଙ୍କୁ ପଚାରିଲୁ କି ଆମର ଏଠି ଡଙ୍ଗା ଭସା ହେଉଛି କି ନାହିଁ। ତ ସେ କହିଲେ କି ନା ନା, ସେଠି ଭସା ହେଉନି ବୋଲି ନଈରେ ହେଲା, ପୁରା ଫୁଲ୍ କନଫିଡେନ୍ସରେ।
ତ ଦେଖନ୍ତୁ କେତେ ଭିଡ଼ ହେଇଛି। ହଁ।
ଲୋକ ସବୁ କେମିତି ଭସଉଛନ୍ତି।
ବାପରେ ଦିଦି, କେତେ ଲୋକ ନା, କେତେ ଲୋକ ଦେଖନ୍ତୁ। ଦିଦି, ମୁଁ ଗଳି ପଡ଼ିବି ଚପଲ।
ଚାଲ।
ଆମେ ପହଞ୍ଚିଗଲୁ ନଈରେ। ତ ଏଇଠି ଚପଲ ଖୋଲି ଦଉଛି ଦିଦି। ତ ଡଙ୍ଗା ଭସେଇବୁ। ଦିଦି, କିଏ ଗୋଟେ ପୂଜା ଡାକିଲା, ମୁଁ ଭାବିଲି ମତେ କିଏ ଡାକୁଛି।
ଚାଲେ।
ଦେଖନ୍ତୁ।
ବହୁତ ତଳ ଅଛି, ଦେଖିକି।
ହଉ ଦିଦି, ରୁହନ୍ତୁ, ମୁଁ ଲେଗିନ୍ସଟା ଦେଖିଦେବି।
ସବୁ ରେଡି କର ସେଇଠି ଦୀପ। ହଁ ମ, ଗୋଟେ ଗୋଟେ ଦେଇଦେ, ଆଉ କ'ଣ କରିବୁ? ହଁ।
ଦିଦି, ତମର ଲଗେଇଦେବି ତ?
ହଁ।
ଦୀପ ଲଗାଉଛନ୍ତି, ମାନେ ଦୀପଟାକୁ ଟେକୁଛନ୍ତି। ମୁଁ ଲଗେଇ ଦେଇଥିଲି।
ବସିଯାଇଛି ସବୁ ଥଣ୍ଡାରେ। ଚାଲେ।
ଏଇଠି ମୋ ଡଙ୍ଗା ଆଉ ଏଇଟା ଦିଦିଙ୍କ ଡଙ୍ଗା। ତ ମୁଁ ଯାଉଛି ଭସେଇବି।
ଚାଲ, ଭସା।
ଯାଉଛି।
ନିହାରିକା, ଏପଟକୁ। ତାଙ୍କୁ କୁହ ସେ ଆଗକୁ ଛାଡ଼ିଦେବେ। ଏଇ ଦେଖିକି, ଦେଖିକି। ଭାସିଗଲା ରେ। କିଛି ନାହିଁ, ଥା ଥା ଥା, ଏଇଟା ଏଇଠି ଥା ଥା, ଏଇଟାକୁ ବଢ଼ା। ବଢ଼େଇ ଦିଅ, ଏଇଟାକୁ ବଢ଼େଇ ଦିଅ। ହଁ, ବାସ୍।
ଆରାମ ଲାଗିଯାଉଛି।
ହଁ, ଲାଗିଗଲା କି?
ଦୀପ ଲାଗିଲା କି କ'ଣ ଲାଗିଲା କି?
ନା ନା, ପଛରେ କିଛି ଲାଗିନି ଆକ୍ଚୁଆଲି।
ମୋ ଡଙ୍ଗା ଦିଦି ଗଲା?
ହଁ, ଗଲା।
ଡଙ୍ଗା ଭସେଇଦେଲି। ଦେଖନ୍ତୁ, ଆପଣ ବ୍ୟାକ୍ କ୍ୟାମେରା ପକେଇ ଦେଖାଉଛି ମୋ ଡଙ୍ଗା। ଦେଖ, ସେଇଠି ମୋ ଡଙ୍ଗା ଯାଉଛି। ଏଇ
ବାଲା ଯାଉଛି ହେଲା।
ଏଇଠି, ହଁ, ଦିଦିଙ୍କର ବି ଯାଉଛି ପଛରେ ପୁରା। ଏଇଠି ଦେଖନ୍ତୁ, ପୁରା ଏତେ ଲୋକ ନା ଦିଦି ଏଇଠି। ସେପଟେ ଟ୍ରେନ୍ ଲାଇନ୍ ନା।
ପଳେଇ ଆସେ।
ଓହୋ।
ଏବେ ପାଣି ନାହିଁ।
ଓହୋ, ଏଇଠି ଭସେଇ ଦେଇକି ଆସିଲେ ଡଙ୍ଗା।
ସିଡ଼ିରେ
ପୁରା ନଦୀର ଭ୍ୟୁ। ତ ଏବେ ଆମେ ଯାଉଛୁ। ମୋ ଡଙ୍ଗା ଭାସି ଭାସି ପଳେଇଲା। ତ ଆମ ଡଙ୍ଗା ବଢ଼ିଆ ବି ଲାଗିଲା। ଡଙ୍ଗା ଭାସିକି ପଳେଇଲା ଆଉ ମସ୍ତ ଲାଗିଲା ମୋତେ। ନେଇଯିବ। ହଁ, ଦେଖନ୍ତୁ, ସେଠି ସବୁ ବାଣ ଫୁଟଉଛନ୍ତି। ୱାଓ, କେତେ ମସ୍ତ ଦେଖାଯାଉଛି ନା? ପୁରା ମାନେ ମର୍ଣ୍ଣିଂର ଯୋଉ ଭ୍ୟୁଟା ପୁରା ନାଇଁ। ଓ, ଏଇଠି ଦେଖନ୍ତୁ, ମୁଁ ବି ଘରେ ଥିଲେ ଏମିତି ଫୁଟେଇଥାନ୍ତି।
ବହୁତ ଭିଡ଼।
ହଁ ବା, ଏ ମୁଁ ପୁରା ଦିଦି ସେ ପାଣି ଭିତରେ ପୁରା, ମୁଁ ପୁରା ଓଦା ନା ଦିଦି, ମୋ ଡ୍ରେସ୍ କିନ୍ତୁ ଓଦା ହେଇନି ନା।
ଆକ୍ଚୁଆଲି ଏଇଠି ଆସନ୍ତି ଯୋଉ ନା, ସେମିତି ହିଁ ଆଉ।
ଦିଦି, ଏଇଠି ଗୋଟେ ଫଟୋ ନେବା। ଏବେ ଆମେ ମନ୍ଦିର ଯାଉଛୁ। ତ ମନ୍ଦିର ଦର୍ଶନ କରିକି ହଷ୍ଟେଲ ପଳେଇବୁ, ଠିକ୍ ଅଛି ଦିଦି? ଏଇଠି ମନ୍ଦିର। ହଁ।
ଚପଲ ନେଇକି ଯା।
ମାନେ ଏବେ ମୁଁ ଡଙ୍ଗା ଭସେଇକି ଆସିଗଲି ଆଉ ମନ୍ଦିର ବି ଗଲି, ମନ୍ଦିର ବି ଗଲୁ, ଡଙ୍ଗା ବି ଭସେଇଲୁ। ଦିଦି ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ପଛରେ। ଦିଦି, ମୋତେ ଦିଅ, ମୁଁ ଚଲେଇବି। ତ ହଁ, ତ ଏବେ ମୁଁ ହଷ୍ଟେଲ ଯିବି। ଆଉ ଏବେ ଟାଇମ୍ ବି ଆମର ଆକ୍ଚୁଆଲି କ'ଣ 5:30 କେତେ ଭିତରେ ବସିବାର ଥିଲା, ତ ଆମେ ବସେଇଦେଲୁ। ସବୁ ଟାଇମ୍ ଭିତରେ ହିଁ ବସେଇଦେଲୁ। ପୁରା ମସ୍ତ।
ଦେଖିଲା, ଆମ ଡଙ୍ଗା ବି ବସି ବସିକି ପୁରା ବହୁତ ଆଗକୁ ପଳେଇଲା। ମୋତେ ବହୁତ ଖୁସି ଲାଗୁଛି ଯେ ହଷ୍ଟେଲରେ ମୁଁ ପୁଣି ଯାହା ହଉ ରାତିରେ ଉଠି ପାରିକି ଆସିଛି ଡଙ୍ଗା ବସେଇବା ପାଇଁ। ତ ଠିକ୍ ଅଛି, ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ଏବେ ଦେଖନ୍ତୁ, ଏଇଟା ଆମର ଭ୍ୟୁ, ପୁରା ଯେଉଁ ପୁରା ମର୍ଣ୍ଣିଂ ଯେଉଁ 3ଟା, 4ଟା 5ଟାର ଭ୍ୟୁ ପୁରା, ଆଉ ପୁରା ମସ୍ତ ଲାଗୁଛି ପୁରା। ଆଉ କିଏ କିଏ ଏଠୁ ରାଉରକେଲାରେ ଅଛନ୍ତି ଆଉ କିଏ କିଏ ଏଇ ନଦୀକୁ ଆସିଥିଲେ ଡଙ୍ଗା ବସେଇବା ପାଇଁ କହିବେ, ଠିକ୍ ଅଛି? ହଁ, ଏ ନଦୀଟାକୁ ଜେନେରାଲି ପାନପୋଷ ବ୍ରିଜ୍ ନଦୀ ବୋଲି ଏମିତି କୁହାଯାଏ। ତ ଯଦି ଆପଣମାନେ କିଏ ରାଉରକେଲାରେ ଥିବେ ଆଉ ଯଦି ଏଇ ନଦୀକୁ ଆସିଥିବେ, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଯେ ଏଇଠିକି ଆସିଥିଲି ଆଉ ଡଙ୍ଗା ବସେଇବା ପାଇଁ ହେଲା ସକାଳୁ ସକାଳୁ। ହଁ, ତ ଆଉ କ'ଣ କହିବି, ଠିକ୍ ଅଛି।
ଡଙ୍ଗାଟା ଆଗକୁ ପଳେଇଲା, କିଛି ନାହିଁ ହେଲା।
ହଁ ଦିଦି।
ସେ ଛୁଆ ହେରିକା ବି ଠେଲିଦେଲେ, ଭଲ ଲାଗିଲା।
ହଁ, ସେ ଛୋଟ ଛୁଆଟା ସେଠି ଠେଲିଦେଲା।
ଟିକେ ଆଗକୁ ଯୋଉ ପଳେଇଲା ନା, ତାକୁ
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ଡଙ୍ଗା ଭସଉଛନ୍ତି କି ନାହିଁ? ଫାଷ୍ଟ ଡଙ୍ଗା ଭସେଇକି ଫେରୁଛି ସକାଳୁ ସକାଳୁ ପୁରା। ତ ଆପଣ ଭସଉଛନ୍ତି? ପହଞ୍ଚିଗଲୁ କଲେଜରେ। ଏଇଟା ହଷ୍ଟେଲ ବିଲ୍ଡିଂ, ଏଇଟା ଆମର କଲେଜର ବିଲ୍ଡିଂ। ଏଇଟା ଅଛି ହକି ଷ୍ଟାଡିୟମର Five star hotel.
Five star hotel.
ହଁ, ସେଇଟା ହେଉଛି ଆମ ହଷ୍ଟେଲ।
ପରେ କହୁଛ ସକାଳୁ ସକାଳୁ ଯା।
ଏଇଟା ଆମ ହଷ୍ଟେଲ ହେଇଗଲା। ଟା ଦିଦି, ଟାଟା, ଭିଡ଼ିଓ ହେଉଛି। ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ତ ମୁଁ ପୁରା ଓଦା ହେଇଯାଇଛି, ଦେଖନ୍ତୁ। ମୋର ପୁରା ସେ ଯେଉଁ ନଈରେ, ଯେଉଁ ନଦୀରେ ଯେଉଁ ବୁଡ଼ିକି ନା ପୁରା ଓଦା ହେଇଯାଇଛି। ତ ଆଉ ଆଜି ପାଇଁ ମୁଁ ରହୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ବାଏ।